ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସର୍ବ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜୁନ୍ ମାସ କୁମ୍ଭ ରାଶି କ'ଣ ଖାସ୍ ରହିଛି, ଚାଲନ୍ତୁ ଜାଣିବା। ଜୁନ୍ ମାସରେ କୁମ୍ଭ ରାଶିର ରାଶିଫଳ ଏବଂ କେବଳ ରାଶିଫଳ ନୁହେଁ, ସ୍ୱାସ୍ଥ୍ୟ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଶିକ୍ଷା କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଚାକିରି କେମିତି ରହିବ, ଟୋଟାଲ ବିଷୟରେ ଆରମ୍ଭ ଡିସ୍କସନ୍ କରିବା। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, କୁମ୍ଭ ରାଶି ସ୍ୱାସ୍ଥ୍ୟରୁ ଆରମ୍ଭ କରିବା। କୁମ୍ଭ ରାଶିର ଅଧିପତି ହେଲେ ଶନି ଏବଂ ସେ ନିଜର ଲଗ୍ନରେ ବା ରାଶିରେ ରହି ବସିଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ବହୁତ ବଢ଼ିଆ ରହିଛି। କିନ୍ତୁ ମୁଣ୍ଡରେ କିଛି ପ୍ରେସର ରହିଲା ଭଳି ହେବ, ପ୍ରେସର ରହିବ ଯେହେତୁ ଦ୍ୱିତୀୟରେ ରାହୁ ଅଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କ ସ୍ୱାସ୍ଥ୍ୟର ସୁଧାରତା ଆସିବ। କିଛି ଯଦି ସ୍ୱାସ୍ଥ୍ୟ ପୂର୍ବରୁ ଲାଗି ରହିଥିଲା ସମସ୍ୟା, ସେଇ ସ୍ୱାସ୍ଥ୍ୟ ସମୟରେ ସୁଧାରତା ଆସିବାର ଯୋଗ ଦେଖାଯାଉଛି। ତା ସହ ଆମେ ଯଦି ଦେଖିବା ଶିକ୍ଷା ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବରେ ମାଲିକ ହେଲେ ବୁଧ। ତ ବୁଧ ବର୍ତ୍ତମାନ କୋଉଠି ଅଛନ୍ତି? ଚତୁର୍ଥ ଭାବରେ। ବୁଧ, ବୃହସ୍ପତି, ରବି, ଶୁକ୍ର। ତ ଏଇ ବୁଧ ଆପଣଙ୍କୁ ସକ୍ସେସ୍ ଦେବେ କୋଉଠି? ଶିକ୍ଷାରେ। ମୁଖ୍ୟତଃ 14 ତାରିଖ ପରେ ଯେତେବେଳେ ବୁଧ ଗ୍ରହ ପଞ୍ଚମ ଭାବକୁ ଯିବେ, ଶିକ୍ଷାରେ ଆହୁରି ଆହୁରି ଉନ୍ନତି କରିବେ। ଆପଣ ଶିକ୍ଷାରେ ବହୁତ ବଢ଼ିଆ ମାର୍ଗ ଆସିବ। ଏହି ସମୟରେ ଯଦି କିଛି ଏକ୍ଜାମ ଚାଲିବ ବା ଏକ୍ଜାମ ଦେବାକୁ ଯିବେ, ତ ସେଥିରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ମ୍ୟାରେଜ ଲାଇଫ୍ ଡିସ୍କସନ୍ କରିବା। ମ୍ୟାରେଜ ଲାଇଫ୍ ଦେଖାଯାଏ ସପ୍ତମ ଭାବ, ଯାହାକି ଅଧିପତି ଚନ୍ଦ୍ର ଏବଂ ଚନ୍ଦ୍ର 2ରୁ 2.5 ଦିନର ଗୋଟିଏ ରାଶି ଚେଞ୍ଜ କରନ୍ତି। ତ ବନ୍ଧୁଗଣ, ମ୍ୟାରେଜ ଲାଇଫ୍ ଦେଖିବା। ମ୍ୟାରେଜ ଲାଇଫ୍ରେ ଯେହେତୁ ଶନିଙ୍କର ଦୃଷ୍ଟି ପଡୁଛି କିଛି, ହଁ, ଶନି ସ୍ୱରାଶିରେ ଅଛନ୍ତି ସତ, କିନ୍ତୁ ଶନିଙ୍କ ଦୃଷ୍ଟି ଯେତେବେଳେ ପଡୁଛି କିଛି ଖଟାସ ରହିବ, ଜିଦ୍ଦିପଣ ରହିବ, କିଛି ବାଣୀରେ କଡ଼ବାହଟ ରହିବ। ଯେହେତୁ ଦ୍ୱିତୀୟରେ ଶନି, ଦ୍ୱିତୀୟରେ ରାହୁ ଅଛନ୍ତି, ତେଣୁ ଧ୍ୟାନ ଦିଅନ୍ତୁ, କିଛି ଏମିତି କଥା କହନ୍ତୁ ନାହିଁ ଯାହାକି କହିବାର ଉଚିତ ନୁହେଁ। ତେଣୁ ଧ୍ୟାନ ରଖନ୍ତୁ, ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ମ୍ୟାରେଜ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ଚାଲିବ। ତା ଥିଲେ ଭାଗ୍ୟ ବର୍ତ୍ତମାନ ଦେଖିବ, ଭାଗ୍ୟ ଆପଣଙ୍କର ସାଥ ଦେବ। କେମିତି? ଭାଗ୍ୟର ଅଧିପତି ହେଲେ ଶୁକ୍ର ଏବଂ ଶୁକ୍ର ଅଛନ୍ତି ଚତୁର୍ଥ ଭାବରେ। ତେବେ ଆମେ ଯଦି ଦେଖିବା, ଶୁକ୍ର ଅଛନ୍ତି ଚତୁର୍ଥ ଭାବରେ, ବୁଧ ଅଛନ୍ତି ଚତୁର୍ଥ ଭାବରେ ଏବଂ ଭାଗ୍ୟର କାରକ ଗ୍ରହ ବୃହସ୍ପତି ମଧ୍ୟ ଚତୁର୍ଥ ଭାବରେ ଅଛନ୍ତି ଏବଂ ଶନି ସ୍ୱରାଶିରେ, ମଙ୍ଗଳ ସ୍ୱରାଶିରେ ଆପଣଙ୍କୁ ଦର୍ଶାଉଛି କି ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ସପୋର୍ଟ କରିବ। କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ ଭାଗ୍ୟର ସଫଳ ସାହାଯ୍ୟ ଦରକାର ସେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଜୁନ୍ ମାସଟା ଯାକ ଆପଣଙ୍କ ପାଇଁ ବହୁତ ବଢ଼ିଆ। କାରଣ ଯେତେବେଳେ ଶୁକ୍ର ଆସିବେ, 12 ତାରିଖ ପରେ ଆସିବେ ପଞ୍ଚମ ଭାବକୁ, ଯାହାକି ଭାବାତ ଭାବ ସୂତ୍ର ଅନୁସାରେ ନବମ ଭାବକୁ ଆହୁରି ମଜବୁତ କରିବେ। ତ ବନ୍ଧୁଗଣ, ଏଇ ମାସଟା, ଗୋଟା ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଆଉ ଆମେ ଯଦି ଦେଖିବା ବର୍ତ୍ତମାନ କ୍ୟାରିୟରକୁ, କ୍ୟାରିୟରର ଅଧିପତି ହେଲେ ମଙ୍ଗଳ, ଯିଏକି ତୃତୀୟରେ ସ୍ୱରାଶିରେ ଅଛନ୍ତି। ତେବେ ଏହି ସମୟ ଆପଣଙ୍କ ପାଇଁ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ପରାକ୍ରମ ବୃଦ୍ଧି କରିବ, ଆପଣଙ୍କୁ ସାହସୀ କରିବ ଏବଂ କ୍ୟାରିୟରରେ ସଫଳତା ପାଇବାର ଯୋଗ ଦେଖାଯାଉଛି, ମାନ ସମ୍ମାନ ପ୍ରତିଷ୍ଠା ପାଇବାର ଯୋଗ ଦେଖାଯାଉଛି ଆପଣଙ୍କର କର୍ମର ଯୋଗୁଁ। ତ କର୍ମକୁ ନିଜର ହୃଦୟରୁ 100% ଦେଇକି କରନ୍ତୁ। ବନ୍ଧୁଗଣ, ଏହି ସମୟରେ ବିଜନେସ୍ କରୁଛନ୍ତି, ବିଜନେସର ସଫଳତା ପାଇବାର ଯୋଗ ଦେଖାଯାଉଛି। ଚାକିରିରେ ମଧ୍ୟ ସଫଳତା ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏହି ସମୟ ମୁଖ୍ୟତଃ ଆପଣଙ୍କ ପାଇଁ ଅତି ଉତ୍ତମ ରହିଅଛି। ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ। ଆଚ୍ଛା ବନ୍ଧୁଗଣ, ଯେଉଁମାନେ ଶିକ୍ଷାରେ ଆମେ ଯଦି ଦେଖିବା କିଛି କମ୍ପିଟିଟିଭ ଏକ୍ଜାମ ବା ପ୍ରତିଯୋଗିତାମୂଳକ ଏକ୍ଜାମରେ ଯାଉଛନ୍ତି, ସେମାନେ ମୁଖ୍ୟତଃ 14 ଜୁନ ପରେ ତାଙ୍କ ପାଇଁ ଅତି ଶୁଭ ରହିଛି। 14 ଜୁନ ପରେ ଅତି ଶୁଭ ତାଙ୍କ ପାଇଁ। ବନ୍ଧୁଗଣ, ମୁଖ୍ୟତଃ ଏହି ସମୟ ଆପଣଙ୍କ ପାଇଁ ଅତି ଶୁଭ ରହିଛି, ବହୁତ ବଢ଼ିଆ ରହିଛି। ଆଶା କରୁଛି ଆପଣ ଭିଡ଼ିଓ ବୁଝିପାରିଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହିଲି, ରାଧେ ରାଧେ।